ଦୁନିଆର ସବୁଠୁ ବଡ଼ ମହାବାତ୍ୟା ଛିନଛତ୍ର କରିଦେଲା ଚାରି ଚାରିଟି ଦେଶ। ସୁପର ପାୱାରଫୁଲ୍ ସୁପର ଟାଇଫୁନ ରାଗାସା। ଉଡ଼ିଲେ ମଣିଷ, ଉଡ଼ିଲା ଟ୍ରକ୍, ଦୋହଲିଗଲା ବଡ଼ ବଡ଼ ସହର। ସ୍କୁଲ, କଲେଜ, ଫ୍ୟାକ୍ଟ୍ରି, ଅଫିସ୍, ଯାତାୟାତ ସେବା ସବୁକିଛି ଠପ୍। ଜୀବନ ବଞ୍ଚାଇବାକୁ ଘରଦ୍ୱାର ଛାଡ଼ିଲେ ଲକ୍ଷ ଲକ୍ଷ ଲୋକ। ମହାବାତ୍ୟା ନୁହେଁ ତ ଇଏ ମହାବିପତ୍ତି। ଦେଖନ୍ତୁ ଏ ଭିଡିଓକୁ। ଖେଳନା ଗାଡ଼ି ପରି ପବନରେ ଓଲଟି ପଡୁଥିବା ଏ ଟ୍ରକ୍ ଓ ଗାଡ଼ି ମୋଟର ଦେଖି କଳନା କରିପାରୁଥିବେ ବାତ୍ୟାର ପ୍ରକୋପକୁ। ଏ ଦୃଶ୍ୟ ଚୀନ ଗୁଆଙ୍ଗଡଙ୍ଗ ସହରର। ଫିଲିପାଇନ୍ସରୁ ଆରମ୍ଭ ହୋଇଥିଲା ରାଗାସାର ମହାତାଣ୍ଡବ। ପରେ ତାଇୱାନ, ଚୀନର ହଂକଂ, ଗୁଆଙ୍ଗଡଙ୍ଗ ଓ ଭିଏତନାମକୁ ବି କରିଦେଇଛି ଛାରଖାର। ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ମାଡ଼ ହୋଇଛି ବାତ୍ୟା। ପବନ ସହ ମୂଷଳ ଧାରାରେ ବର୍ଷା ବିଭିନ୍ନ ଜିଲ୍ଲାରେ ଜଳ ପ୍ରଳୟ ଆଣିଛି। ବନ୍ୟାରେ ବୁଡ଼ିଛି ଘରଦ୍ୱାର, ଦୋକାନ ବଜାର, ରାସ୍ତାଘାଟ। ଏହି ଟାଇଫୁନରେ ଏବେ ଯାଏ 17 ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। ରାଗାସାକୁ ଦୁନିଆର ସବୁଠାରୁ ପାୱାରଫୁଲ୍ ବାତ୍ୟା କୁହାଯାଉଛି। ରାଗାସାକୁ କ୍ୟାଟାଗୋରୀ 5 ବାତ୍ୟାରେ ରଖାଯାଇଛି। ଏହାର ଅର୍ଥ ସବୁଠୁ ଖତରନାକ ଲେବୁଲର ବାତ୍ୟା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଆସୁଛି ଏତେ ବଡ଼ ବଡ଼ ବାତ୍ୟା? ଏହା ପଛରେ ମୁଖ୍ୟ କାରଣ ହେଲା ଜଳବାୟୁ ପରିବର୍ତ୍ତନ ଓ ବଢ଼ୁଥିବା ମହାସାଗର ତାପମାତ୍ରା। ଗତ 8 ବର୍ଷ ହେଲା ପୃଥିବୀରେ ମହାସାଗର ଗୁଡ଼ିକର ତାପମାତ୍ରା ରେକର୍ଡ ସ୍ତରରେ ରହିଛି। ଆଉ ଏହି ଗରମ ପାଣି ବାତ୍ୟା ପାଇଁ ଇନ୍ଧନ ଭଳି କାମ କରୁଛି। ପାଣି ଯେତେ ଗରମ ହେଉଛି, ସେତେ ଶକ୍ତିଶାଳୀ ହେଉଛି ବାତ୍ୟା। ତେଣୁ ରାଗାସା କେବଳ ଏକ ବାତ୍ୟା ନୁହେଁ, ସତର୍କ ଘଣ୍ଟି ମଧ୍ୟ। ଜଳବାୟୁ ପରିବର୍ତ୍ତନର ପରିମାଣ କେତେ ଯେ ଭୟଙ୍କର, ଏହା ତାର ଏକ ସଦ୍ୟ ଝଲକ। Bureau report, OTV.